ଦେବଗଡ଼ରୁ ଜବତ ହୋଇଛି କଲରାପତରିଆ ବାଘ ଛାଲ। ଏ ଘଟଣାରେ ତିନି ଅଭିଯୁକ୍ତଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚର ସ୍ପେଶାଲ ଟାସ୍କ ଫୋର୍ସ। ତିନି ଅଭିଯୁକ୍ତଙ୍କୁ ଦେବଗଡ଼ରୁ ଗିରଫ କରାଯାଇଛି। ବାଘ ଛାଲ ବିକ୍ରି କରିବା ପାଇଁ ଉଦ୍ୟମ କରୁଥିବା ବେଳେ ଏମାନଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚର ସ୍ପେଶାଲ ଟାସ୍କ ଫୋର୍ସ। ଏଠାରୁ ରାଜ୍ୟ ବାହାରକୁ ବାଘ ଛାଲ ଚାଲାଣ ହେଉଥିବା ସନ୍ଦେହ କରୁଛି crime branch special task force. ଗିରଫ ତିନି ହେଉଛନ୍ତି ସୁନ୍ଦରଗଡ଼ର ସଚିକାନ୍ତ ନାୟକ, ଦେବଗଡ଼ର ରମଣୀସେନ ବେହେରା ଏବଂ ଦେବଗଡ଼ର ଜଗନ ଦତ୍ତ ବେହେରା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି। ସୌଭାଗ୍ୟ, କ'ଣ ଅପଡେଟ୍ ଆସୁଛି? ବାଘକୁ ମାରି ତାର ଛାଲ କାଢ଼ି ବିକ୍ରି କରୁଥିବାର ଏ ର୍ୟାକେଟ୍ ଧରାପଡ଼ିଛି ନା ପ୍ରକୃତରେ ଏମାନେ କେବଳ କୌଣସି ଶିକାରୀଠାରୁ ବାଘ ଛାଲ ଆଣି ବାହାରକୁ ରପ୍ତାନୀ କରୁଥିଲେ ଏବଂ ବେଆଇନ କାରବାରରେ ଏମାନେ ଜଙ୍ଗଲଜାତ ଦ୍ରବ୍ୟର କେମିତି କାରବାର କରୁଥିଲେ, କ'ଣ ଅପଡେଟ୍ ଆସୁଛି?
ସଂଗ୍ରାମ, ଦେଖନ୍ତୁ, ବର୍ତ୍ତମାନ ଯୋଉ ବାଘ ଛାଲ ର୍ୟାକେଟଟି ବର୍ତ୍ତମାନ ସୁଦ୍ଧା ଏସଟିଏଫ ଧରି ସାରିଛି ଏବଂ ସେଥିରେ ତିନି ଅଭିଯୁକ୍ତଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି। ସେଥିରେ ପାଖାପାଖି 6 ଫୁଟରୁ ଅଧିକ ଲମ୍ବାର ଛାଲକୁ ବର୍ତ୍ତମାନ ସୁଦ୍ଧା ଜବତ କରାଯାଇଛି ଏବଂ ଇନଭେଷ୍ଟିଗେସନ କରାଯାଉଛି ପ୍ରକୃତରେ ଛାଲଟି କୋଉଠୁ ଆସିଥିଲା, କେଉଁ ପରିସ୍ଥିତିରେ ତାଙ୍କ ପାଖରେ ରହିଥିଲା ଏବଂ ପ୍ରକୃତରେ ଏଗୁଡ଼ିକ ଚାଲାଣ କରାଯାଉଥିଲା ନା ଏଗୁଡ଼ିକ କଣ ପାଇଁ ଘରେ ରଖାଯାଇଥିଲା। ତେବେ ଯାହା ବର୍ତ୍ତମାନ ସୁଦ୍ଧା ଏସଟିଏଫ ଏସପି ସୂଚନା ଦେଇଛନ୍ତି, ପ୍ରକୃତରେ ଏଇ ବାଘ ଛାଲକୁ ସେମାନେ ବଜାରରେ ବିକ୍ରି କରିବା ପାଇଁ ପ୍ଲାନ୍ କରୁଥିଲେ ଏବଂ ତା ପୂର୍ବରୁ ଏସଟିଏଫ ହାତରେ ସେମାନେ ଧରା ପଡିଛନ୍ତି। ଏ ତିନି ଜଣ ଅଭିଯୁକ୍ତଙ୍କ ଭିତରୁ ଜଣଙ୍କ ବାପା ହଉଛନ୍ତି ପୂର୍ବତନ ଜେଲ କର୍ମଚାରୀ। ତେବେ ଏଥିରେ ଏଇ ଯୋଉ ତିନି ଜଣ ଯାକ ଅଭିଯୁକ୍ତ ଅଛନ୍ତି, ଜଣେ ସୁନ୍ଦରଗଡ଼ର, ଅନ୍ୟ ଯୋଉ ଦୁଇ ଜଣ ହଉଛନ୍ତି ଦେଓଗଡ଼ର। ତେବେ ଏମାନଙ୍କ ଭିତରେ ସମ୍ପର୍କ କେମିତି ଏକାଠି ହେଇଥିଲା ଏବଂ ତିନି ଜଣ କେମିତି ଏକାଠି ହେଇଥିଲେ, ଏଇ ବାଘ ଛାଲ ରପ୍ତାନୀରେ ଏମାନଙ୍କର ଭୂମିକା କଣ ଥିଲା, କେତେ ଦିନ ହେଲା ସେମାନେ ବାଘ ଛାଲ ତାଙ୍କ ପାଖରେ ରଖିଥିଲେ, ଏଇ ଗୋଟିଏ ବାଘ ଛାଲ ଥିଲା ନା ପୂର୍ବରୁ କେତେ ବାଘ ଛାଲ ସେମାନେ ବିକ୍ରି କରିଛନ୍ତି, ଏମାନଙ୍କୁ ରିମାଣ୍ଡରେ ଅଣାଗଲେ ସେ ବିଷୟରେ ପଚରା ଉଚରା କରାଯିବ। ତେବେ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଭାବେ କୌଣସି ସୂଚନା ଦିଆଯାଇନି, ଆଉ କିଛି ସମୟ ପରେ ହୁଏତ ପୁରା ଜିନିଷ ସ୍ପଷ୍ଟ ହେଇପାରିବ।
ଧନ୍ୟବାଦ ସୌଭାଗ୍ୟ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।